ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ଦିନ ଅପେକ୍ଷା ମାଆଙ୍କର ପୂଜା ପାଇଁ ପୁଣି ପୁରା ମନ ଏକ୍ସାଇଟେଡ଼ ଅଛି। ତାପରେ ଧୂପ କେମିତି ଶୁଖି ପାରିଲାନି, ପାଗ ହିଁ ଖରାପ ହେଇଗଲା। ଏତିକି କାହାର କ'ଣ ଶୁଖିବ? ଏଇ ମିନିମମ୍ 4-5 ଦିନ ଲାଗିବ ମୋତେ ଶୁଖିବା ପାଇଁ। ଯାହା ହଉ, ଆଜି ପରେ ପୂଜା କରିବା, ଏତେ କଥା କିଛି କଥା ନାହିଁ। ଆଉ ଏବେ ଟିକେ ସେ ଲୁଗାଟା ଶୁଖେଇଦେବା। ଜଷ୍ଟ ଟିକେ ଖରା ଆସିଲା, ଉପରକୁ ଆସିଲା ପରେ ସେ ଲୁଗାଟା ଟିକେ ଶୁଖେଇ ଦେଇକି ଯାଏ। ରୁଟି କରିଦେଇକି ଆସିଛି। ଆଉ କାଲି ଯେଉଁ ବିରିୟାନୀ କରିଥିଲି, ତରକାରୀ ଆହୁରି ସେଥିରୁ ମାନେ ତା ମସଲାଟା ରଖିଥିଲି। ଇସି, ଏ ସାର୍ଟରେ କୋଡ଼େ ସିନ୍ଦୁର ମେଞ୍ଚେ ଲଗେଇ ଲୋ, କ'ଣ କହିବ ଏଇ ଲୋକକୁ ନା। ସିନ୍ଦୁରଟା କେତେ ଗୁରେ ଲୋ ଝିଅର, ସେଇ ନିଜେ ଲଗେଇଛି ସିନ୍ଦୁର ମେଞ୍ଚେ। ସବୁ ଟିକେ ଶୁଖେଇ ଦିଏ ଆଗେ। ଆଜି ଯିବେ ୟାକୁ ନାଇଁ ଉପଡ଼ା ଯିବ ଶାଗ ପାଇଁ, ଆଉ ତାପରେ ପୁଣି ମେଥି ବୁଣିବି। ଏଇ ବାଲ୍ଟିଟା ଏଇଟା ଫୁଡ଼ ହେଇଛି ତ।
ଘରେ ଅଛି ବୋଲି କୋଉଠି ସିନ୍ଦୁର କିଏ ଲଗେଇ ଦେଇଛି ମୋ ସାର୍ଟରେ, ଏ ମତେ କହୁଛନ୍ତି।
ଆଉ ତମ ଶୁଖେଇ ନା?
ମୋ ଝିଅ ଲଗେଇ ପୋଛି ଦେଇଛି ହେଲା। ସାନ ଝିଅ ପଚାରେ ସତ କଥା କହିବ।
ଆଜି ଦେଖନ୍ତୁ, ବର୍ତ୍ତମାନ ତମେ ଲାଇଭରେ ଅଛ କି?
ହୁଁ।
ଓ, ତମେ ଲାଇଭରେ ଅଛ, ମୁଁ ତମକୁ ତାହେଲେ ଭିଡ଼ିଓ କରିଦେଉଛି। ଆଉ ଗୋଟେ ଦିନ ମାଆଙ୍କ ପାଇଁ ଅପେକ୍ଷା। ଫୁଲ ଅଛି, ଫୁଲ କେତେ ଖୁସିରେ ଅପେକ୍ଷା କରୁଛନ୍ତି ମାଆଙ୍କ ଖୁସି ଲାଗିବେ, ପୂଜାରେ ଲାଗିବେ।
ଦିଅ ଦିଅ, ଏରା ସାନ ଝିଅ ପୋଛିଛି।
ହେଇଥିବ। 1:30 ହେଇଗଲା। ଆଜି ଖାଲି କରିଦେଲି ହରଡ଼ ଡାଲି ଆଉ ମୂଳା ଶାଗର ଭଜା। ଯଦି ମୂଳା ଶାଗ କିଏ ପକାଉଛନ୍ତି, ପକାଇବେନି ପ୍ଲିଜ୍, କରିକିନା ଖାଇବେ, ବହୁତ ଭଲ ଲାଗେ। ଯଦି କେହି ଜାଣିନାହାନ୍ତି, ରେସିପିକି ଦେଖନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ।
ଦେହ ନାହିଁ ଭଲ।
ଆଉ ମୋ ସାନ ଝିଅ ପାଇଁ ଆଳୁ ସିଝା ଅଛି, ବାସ୍ ଏତିକି ଆଜି ରୋଷେଇ ଆମର। ଚାଲୁ ଖାଇବା ପାଇଁ, ମୁଁ ତାଙ୍କୁ ରୁଟି ଦେଇଦେଇଛି ଖାଇବା ପାଇଁ, ମୁଁ ଚାଲିଲି ଭାତ ଖାଇବା ପାଇଁ।
ବାହାରିଆ ପଇସା ମୋଠୁ କଣ ପାଇବ? ସଇଲା ଆଉ ନବନି କେନ୍ଦ୍ରାପଡ଼ା ଯାଇଥିଲ ଆମ ସାଙ୍ଗରେ? ଯାଇଥିଲ, ଯାଇନ? ପଇସାଟା ମୁଁ ଆଡ଼ଭାନ୍ସ କରିଛି ନା, ସିଏ ଦିନ ବଡ଼ କରିଥିଲା। ମୁଁ କହିଲି ମୁଁ ଆଡ଼ଭାନ୍ସ କରିଛି ତ ମୋତେ ଦେଇଦେ, ମୁଁ ଦେଇଦେବି। ତ ତେଲ ପକେଇବାକୁ ଦେଇଥିଲା 2000, ଆଡ଼ଭାନ୍ସ 500, 2500। ହଁ, 2500। ଆଉ ନେବ ଏଇଟା ଆମର 47 ଟଙ୍କା। ହଁ, କେତେ 47 ହେଇଥିଲା ବୋଧେ। ହଁ, ଆଉ 2200 ଟଙ୍କା କ୍ୟାସ୍।
ଗୁଡ଼ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମାନେ ମୋତେ ପ୍ରବଳ ଭୋକ, 100ରୁ 100 ଭୋକ। ଏଇନେ ଆଇଲି, ଏଇନେ ଦୋକାନରୁ ଭୁଜିଆଡ଼େ ଆଇଲି, ମୁଢ଼ି ଆଉ ଭୁଜିଆ ଟିକେ ଖାଇଦିଏ। ଭୋକ ମାନେ ଏତେ ଜୋରେ ମୋତେ ଭୋକ ମା ହେବାନି। ଏ ଥିଲେ କହିଥାନ୍ତି ଏଇଟା ବୁଲଡର ଆଣି ନେଲେ ଖାଇଥାନ୍ତି, ପଳେଇଥାନ୍ତି କାମାକ୍ଷା ମାଲିକ ସାଙ୍ଗରେ।